ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସବୁ ନୂଆ ଦିନ ପୁରୁଣା ହୁଏ, ସମୟ ଗଡ଼ିଲେ ବର୍ଷ ବଦଳେ। 2022 ସୁଯୋଗ ଓ ସମ୍ଭାବନାର ବର୍ଷ ହେଉ ଆପଣମାନଙ୍କ ପାଇଁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜି ଦ୍ୱିପହର ରୋଷେଇ ଖାଇବା ଆଜି କ'ଣ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଉ ଯେଉଁ ଭିଡ଼ିଓଟାକୁ ଦେଖୁଛନ୍ତି ତ ପୁରା ଫୁଲ୍ ୱାଚ୍ କରନ୍ତୁ, ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆଉ ଏତିକି କହୁଛି ଯେ ଆଉ ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ କହିବେ।
ଆସ ଆସ।
ତାଙ୍କର କେବଳ ପାଚିଲା ବାଳ ଥିବ ମୁଣ୍ଡରେ ଆଉ ପାଚିଲା ଦାଢି ଥିବ।
ଆ।
ଆଉ ସମସ୍ତ ଦେବତାଙ୍କୁ ଆପଣ ଦେଖିବେ, ସମସ୍ତେ ଯୁବକ ହେଇକି ଥିବେ।
ଆରେ।
ଦେବତା ମାନେ ଅଜର। ଆଉ ଶ୍ରୀକୃଷ୍ଣଙ୍କର ଏଇ ଯୋଉ
ଆରେ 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 ଆରେ, ଆ ଆ ଆ।
ଏତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି, ଏତେ ମଧୁର, ଏତେ ଆକର୍ଷଣୀୟ।
ଆ ଆ। ଆ ଆ ଆ।
ସମସ୍ତଙ୍କର ଆଖି ପାଖରେ ହିଁ ଲାଖି।
ଚାନ୍ଦି, ଆ ଆ। ଆ, ହେଇଛି ହେଇଛି ହେଇଛି, ଏପଟକୁ ଆ। ହଁ, ବୁଲୁଛି ସେ। ଆରେ ଆ ଆ। ଏ ଭାଇ ଗେଲିଟା କୃଷ୍ଣା ହବନି ବୋଲିକା। ଦେଖନ୍ତୁ, ଆଜି ହେଇଛି ଭାତ, ଇଏ ହେଇଛି କୋଳଥ ଡାଲି। ବାପା ବାବା କହିଲେ କୋଳଥ ଡାଲି ଆଜି ଟିକେ କରିବୁ ବୋଲିକା। କୋଳଥ ଡାଲି ଆଜି ଟ୍ରାଡ଼ିସନାଲ୍ ଖାଇବା, ମାନେ କୋଳଥ ଡାଲି ଆଉ ତାଙ୍କ ପାଇଁ ଭଜା ହେଇଛି। ଆଉ ପୁଅ ଝିଅ ଖାଇବେ, ତାଙ୍କ ପାଇଁ ହରଡ଼ ଡାଲି ଆଉ ମାଛ ତରକାରୀ। ବାପା କହିଲେ ମସଲା ଦେଇକି ଶୁଖୁଆ ଭଜା ହେବ, ଭଜା ବସେଇଛି ଆଉ ଶୁଖୁଆ ବି ସାଧାରେ ବି ଥୋଇଛି। ଆମର ପରିବା ତ ଆସିଛି, ଯାଇଥିଲେ ପରିବା ସବୁ ଆଣିଛନ୍ତି। ଗାଈ ଖାଇବା ପାଇଁ ଲାଉ ବି ଆଣିଥିଲେ। ଲାଉ ସିଝିଲେ, ଲାଉ କୋଳଥ ଯେଉଁ କ'ଣ ଅରୁଆ ଚାଉଳ ଖୁଦ ସିଝିଲେ ଗାଈ ଖାଇବେ।
ଲାଉ ଏତିକି ସିଝା ହବ?
ଆଉ ଥରେ ଥରେ ଦବା କାଲି ସେତକ କାଲି ଟିକେ
ତା ଦେହରେ ଆଉ ଇଏ ପଡ଼ିବନି, କୋଳଥ ପଡ଼ିବନି, ଖାଲି ଲାଉ ସିଝେଇକି ହବ।
କୋଳଥ ଚାଉଳ ସବୁ ଲାଉ ସିଝିବ ଏକାଠି।
ଗାଈ ଖାଇବ ବୋଲିକା ସିଝିଆ ଦବ। ହଁ, ପରିବା ସାଙ୍ଗରେ ଆସିଛି ଲାଉ। ତୁ କ'ଣ ଦୋକାନରୁ ଫେରିକି ଆସିଲୁ? କ'ଣ ଆଣିବୁ?
ବ୍ୟାଗ।
ନା ନା, କ'ଣ ଆଣିବାକୁ ଯିବୁ?
ଚକଡ଼।
ଆଉ କ'ଣ?
ଲୁଣ।
ଚୋକଡ଼, ଲୁଣ ଆଉ ବ୍ୟାଗଟା, ସାଇକେଲଟା ତ ନେଇକି ଯାଇଥାନ୍ତୁ। ଓହୋ, ଆଉ ଗାଧୁଆ ପାଧୁଆ ହେଇନି ପୁରା?
ସାଇକେଲ ନେଇଯାଉ, ଆସିବୁ।
ଇଏ 90 ଟଙ୍କାର ଚକଟ, ପୁଣି ଲୁଣ, ସାଇକେଲ ଆଣିବି।
ଖରା ହେଇଛି, ଖରା ହେଇଛି।
କମଳା ବାବା କଣ
କମଳା ଏଇନା କି ଯିବି ଆଣିବାକୁ, ନଥିଲା ଭଲ। ବାପାଙ୍କୁ ଆଗେ ଖାଇବାକୁ ଦେଇଦେବି। ଇଏ ଓ ମୋର ଦିଟା ଦେଇଥିଲା ଆମର ଏ ଶୁଖୁଆ।
ଆଉ କ'ଣ ନେବ? ଫ୍ରେଣ୍ଡସ୍, ଆଜି ତ ଦେଖିଲେ ନାଇଁ ନାଇଁ ବୋଲିକା କେତେ ଠା ହେଲା। ହଁ, ଆଉ ଆଜିର ଭିଡ଼ିଓଟି ତ ଏତିକି।
ଆଉ କାଲି ଗୋଟେ ଏକ୍ସଟ୍ରା ବାଲା ଏପିସୋଡ଼ ଆମ ସହିତ ଦେଖାହେବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ମନ ଖୁସିରେ ଥାଆନ୍ତୁ।